ବନଗିରି ହେ ଲତାଗିରି, ମୋ କାନ୍ତ ଯାଇଛନ୍ତି ମୃଗ ମାରି। ହେ ବନଗିରି ହେ ଲତାଗିରି, ମୋ କାନ୍ତ ଯାଇଛନ୍ତି ମୃଗ ମାରି। ଆଖିରେ ତୁମର ଅୟୁତ ସପନ, ଓଠରେ ହସର ଜୁଆର। ମନ ଫରୁଆରେ ସାଇତି ରଖିଛି, ମନ ଫରୁଆରେ ସାଇତି ରଖିଛି, ମମତା ଯୁଗ ଯୁଗ।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ଆମେ ସୁବ୍ରତ। ଓଡ଼ିଆ ଅସ୍ମିତା ମୂଳ ହେଲା ଦିନ ଠାନୁ ଅଞ୍ଚଳର କଳା, ସଂସ୍କୃତି, ସାହିତ୍ୟକେ ନେଇକରି ପ୍ରଚାର ପ୍ରସାର କରି ଆସିଛେ। ବିଶେଷ କରି କଳାକାରମାନଙ୍କୁ ଲୋକଲୋଚନକେ ଆନବାରରେ ନିଜର ଦାୟିତ୍ୱ ବୋଲି ଭାବିଛେ ଓଡ଼ିଆ ଅସ୍ମିତା। ତ ବର୍ତ୍ତମାନ ଇହାଦେ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ମେଲା କହିଲେ ଅତ୍ୟୁକ୍ତି ନା ହୁଏ। ସହେଲାରେ ଚାଲିଛେ ରାମଲୀଳା। ଗୌରୀ ମଣ୍ଡପରେ 82 ବର୍ଷରେ ପହଞ୍ଚିଛେ ମା ଦୁର୍ଗାଙ୍କର ପୂଜା। ଅନେକ ବର୍ଷ ହେଲା ରାମଲୀଳା ବି ଚାଲିଛେ। ରାମଲୀଳାରେ ଅନେକ ଗୁଡ଼ିଏ କଳାକାର ସୁଯୋଗ ପାଏସନ୍। ତ ତାଙ୍କର ଗୋଟେ ମୁଖ୍ୟ ଚରିତ୍ର ଯେନ୍ଟା ଅଛି ସୀତା। ତ ଆମେ ଆଜି ସୀତାଙ୍କର ସାଙ୍ଗେ ଆଲୋଚନା କର୍ମା, ତାଙ୍କ ସାଙ୍ଗେ ସିଧା ସଳଖ ତାଙ୍କୁ ସ୍ୱାଗତ କର୍ମା ଆମର କାର୍ଯ୍ୟକ୍ରମକେ। ଆମର ସାଙ୍ଗେ ବର୍ତ୍ତମାନ ଉପସ୍ଥିତ ଅଛନ୍ ବିଶିଷ୍ଟ ସିନେ ତାରକା, ବର୍ତ୍ତମାନର ସୀତା ମଧୁମିତା ନାୟକ। ସ୍ୱାଗତ କରୁଛୁ ମ୍ୟାଡ଼ାମ।
ଜୁହାର।
କେନ୍ତା ଅଛନ୍ତି?
ବହୁତ ଭଲ।
କେନ୍ତା ଲାଗୁଛେ, ଆପଣ ତ୍ରେତୟା ଯୁଗକେ ଫେରି ଯାଇଛନ୍?
ବହୁତ ଭଲ ଲାଗୁଛି। ମୋତେ ଲାଗୁଛି କି ମୁଇଁ ନିଜେ ମଧୁମିତା ନାୟକ କାଏଁ ବୋଲିକିରି ଭୁଲି ଯାଇଛେଁ। ମୁଇଁ ରୋଲ୍ରେ ହିଁ ଯାହିଁ ବି ଯିସି, ରୋଲ୍ରେ ହିଁ ପୁରା ପଶି ଯାଏସି।
ଏଇ ଯାତ୍ରାଟା କେବେ ମୂଲ କରିଥିଲେ ଆପଣ? ଆମେ ଜାଣିଛୁ ମଞ୍ଚ, ବହୁତ ମଞ୍ଚରେ କରିଛନ୍, ସିରିଏଲରେ କରିଛନ୍, ସିନେମାରେ କରିଛନ୍। ଆରମ୍ଭଟା କେବେ ହେଇଥିଲା?
ଆରମ୍ଭଟା 2014 ମସିହାରେ। ଏଇଟା ମୋର ଫାର୍ଷ୍ଟ ମୁଇଁ ପାଦ ଥାପିଥିଲି ଥିଏଟର ଜଗତରେ। ମୁଇଁ ପହିଲେ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସ ଦେଖିବାର ଦ୍ୱାରା ବିଭିନ୍ନ ଷ୍ଟେଜ୍ ପ୍ଲେରେ ମୋତେ ଏମିତି ହିଁ ଅଫର୍ ଆସିଲା ଡିରେକ୍ଟର ମାନଙ୍କର କି ମ୍ୟାଡ଼ାମ୍, ଗୋଟେ ଲିଡ୍ ରୋଲ୍ରେ ଆପଣ ଆସୁନ୍ ଅଭିନୟ ଲାଗି ଥିଏଟର ଜଗତରେ। ମୁଁ କହିଲି ଓକେ, କର୍ମା ତାହେଲେ, ଠିକ୍ ଅଛି। ତାପରେ ସେନୁ ହିଁ ମୋର ଆରମ୍ଭ ହେଲା।
କେନ୍ ନାଟକ ଥିଲା ସେଟା?
ନାଟକ ଥିଲା ମୋର ମୁଖା। ସେଥିରେ ମୋର ଫାର୍ଷ୍ଟ ନେଗେଟିଭ୍ ଚରିତ୍ର ଥିଲା। ଆଉ ଦର୍ଶକମାନେ କହିଲେ ଏତେ ବ୍ୟୁଟିଫୁଲ୍ ଚେହେରା, ନେଗେଟିଭ୍ ନାଇଁ କରୁନ୍। ବଟ୍ ନେଗେଟିଭ୍କେ ବହୁତ ପସନ୍ଦ କରିଥିଲେ। ମୋର ଫାର୍ଷ୍ଟ ଷ୍ଟେଜ୍ରେ ଫାର୍ଷ୍ଟ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମୁଇଁ ଜିତିଥିଲି।
ତ ସେଥି ସଂଳାପ କାଣା ଥିଲା, ଆମର ଦର୍ଶକ ମାନଙ୍କୁ ଗୋଟେ ଶୁଣେଇ ପାରମା?
ଏବେ ତ ସେଟା ମନେ ନାଇଁନ ଆଉ।
ହଁ ହଁ
ସେ ଗୋଟେ ପଲିଟିସିଆନ୍ସର ଷ୍ଟୋରି ଥିଲା।
ଥିଲା କିନ୍ତୁ ସେଥିରେ ଭିଲିଆନ ହେଇଥିଲେ?
ନେଗେଟିଭ୍ ଚରିତ୍ର ଥିଲା ଟିକେ।
ତ ତାରପରେ ସିରିଏଲ କେ ଯାଇଛନ୍ କି ସିନେମା କେ ଡାଇରେକ୍ଟ ଗଲେ?
ନାଇଁ, ଆକ୍ଚୁଆଲି ମୁଇଁ ଥିଏଟର ଯାତ୍ରା ଏବେ ଯାକର ବି ମୁଇଁ ଅନୱାର୍ଡ଼ସ୍ କରି ଆସୁଛେ। ମୋତେ ବହୁତ ପସନ୍ଦ।
କେତେଟା ମଞ୍ଚରେ କରି ସାରିବେନ?
ହେବାନ 30-40ଟା ହେବାନ।
30-40ଟା ମଞ୍ଚ, ବହୁତ ହେ। ତ ରହିଲା, କେନ୍ କେନ୍ ସିରିଏଲରେ କରିଛନ୍, ଆମର ଦର୍ଶକମାନଙ୍କୁ ଟିକେ ବତାଉନ୍।
ସିରିଏଲ କହିଲେ ଗୋଟେ ଓଡ଼ିଆ ଜଗତରେ ମୋତେ କଲ୍ ବି ଆଏସି। ହେଇ ଥିଏଟର ଜଗତରୁ ବି ମୋତେ କେନ୍ କେନ୍ ଆଡ଼ୁ କଲ୍ ପଲେଇ ଆସିଲା କି ମ୍ୟାଡ଼ାମ୍, ଆପଣ ସିରିଏଲରେ ଆସିବେ କେଁ, ଆମର ପାଖେ ମୁଭି କରିବେ କେଁ, ଏସବୁ ଜିନିଷ। ଯେହେତୁ ମୁଇଁ ଆକ୍ଚୁଆଲି ଗୋଟେ ଜବ୍ରେ ଥିଲି, ମୁଇଁ IT engineer, ତ ସୋ ବେଦାନ୍ତରେ ମୁଇଁ ଜବ୍ କରୁଥିଲି ସେ ଟାଇମ୍ରେ। ତ ଜବ୍ କରିକିନା ମୋତେ ଥିଏଟର ଲାଇନ୍ରେ ଆସିକିରି କିଛିଟା ଟାଇମ୍ ଦେବାର୍ ଲାଗି ପଡ଼ୁଥିଲା, ଯେହେତୁ ମୋର ଗୋଟେ ନିଜର ସଉକ।
ସଉକ, ନିଶା ଗୋଟେ।
ହଁ।
ପେସା ଆଉ ନିଶା ତ ଅଲଗା।
ନାଇଁ ଭାବିଥାଇ କି ମୁଇଁ ଗୋଟେ କଳାକାର କି ମୋର ଭିତରେ ଏନ୍ତା ଅଭିନୟ କିଛି ଅଛି, ମୁଇଁ ନିଜେ ନାଇଁ ଜାଣିଥାଇ।
ହଁ ହଁ
ତ ଯେତେବେଳେ ଇନଭାଇଟ୍ କଲେ ମୋତେ, ମୁଇଁ ସେ ଅନ୍ ସ୍ପଟ୍ ସେଟା ମୁଇଁ ନିଜେ ଜାଣିପାରିଲି କି ମୋର ଗୋଟେ କଳାଟେ ଅଛି ବୋଲିକିନା।
ତ କିଛି ସିରିଏଲର ସଂଳାପ କହିପାରମା, ଯେନ୍ଟା କରି ମଧୁମିତାଙ୍କୁ ପସନ୍ଦ?
ଏଇ, ସେଠି ରହ ତୁ। ତୋ ବାପା ଏଠିକୁ କେତେ ପଇସା ଦେଇକି ମୋତେ ମୋ ପାଖକୁ କାମ କରିବା ପାଇଁ ଡକେଇଛନ୍ତି ତୋତେ? ଶୁଣିଛି ତୋର ମା ନାହିଁ। ବାଇଦୱେ, ତୋ ବାପାଙ୍କର ନାଁ କ'ଣ ଜାଣିନ ନା? ଜାଣିବୁ ବା କେମିତି? ତୋର ନିଜର ଚରିତ୍ର କିଛି ଥିଲେ ଯାଏ। ଗାଡ଼ିରେ ଅଛି ଚପଲଟା, ନେଇକି ଆସିକି ପିନ୍ଧେଇ ପାରିବୁ ମୋତେ?
ବହୁତ ବଢ଼ିଆ। ଏ କେନ୍ ସିରିଏଲର ଥିଲା?
ଏଇଟା ଥିଲା ସୁହାଗ ସିନ୍ଦୁର।
ସୁହାଗ ସିନ୍ଦୁର ବୋଧେ ତରଙ୍ଗ ନା କୋଉଠି?
ଏଇଟା ହେଲା ଷ୍ଟାର କିରଣ।
ଷ୍ଟାର କିରଣ।
ଚ୍ୟାନେଲ ବନ୍ଦ ହେଇଗଲା।
ହଁ, ନିଶ୍ଚିତ, ହଁ।
ସେ ଚ୍ୟାନେଲଟା ଏବେ ବନ୍ଦ ହେଇଗଲା।
ଆଉ କେତେଟା ସିନେମା କରିଛନ୍ତି ଆମେ ଯାହା ଜାଣିଛୁ?
ସିନେମା ଗୋଟେ କଟକ ୱେଷ୍ଟ ସମ୍ବଲପୁରରେ କରିଛେ। ଆଉ କିଛିଟା ଯେନ୍ କରାହେଇଛି, ସେଇଟା କିଛିଟା ରିଲିଜ୍ ନାଇଁ ହେଇ କୌଣସି କାରଣବଶତଃ।
ହଁ ହଁ
ତ
ଚାଲିଛି ସେ।
ଚାଲିଛି।
ତ ଏଇ ଯେ
ଯେତେବେଳେ ଯେତେବେଳେ କଲ୍ ଆସୁଛି, ମୁଁ ଯାଉଛେ।
ଆଧୁନିକରୁ ପୌରାଣିକକେ ଆସିଲେ, କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି। ଆଗରୁ ଥିଏଟରରେ ବି
ଆମେ ଯାହା ଶୁଣିଛୁ, ମଝିରେ କିଛି ଗୋଟେ ମଧୁମିତାଙ୍କର ଦୁର୍ଘଟଣା ହେଇଥିଲା, ତାରପରେ ଫେର ଅଭିନୟକେ ଫେରିଛନ୍, ତ ଏ ଜର୍ଣ୍ଣିଟା କେନ୍ତା?
ଆଜ୍ଞା, ଏଇଟା ରିସେଣ୍ଟଲି କଥା ଆକ୍ଚୁଆଲି। ରାମଲୀଳାର ଯେତେବେଳେ କଲ୍ କଥା ପଡ଼ିଲା, ଜଷ୍ଟ ମୋର ଆକ୍ସିଡେଣ୍ଟ ଗୋଟେ ହେଇଥିଲା, ବହୁତ ମେଜର ଆକ୍ସିଡେଣ୍ଟ ହେଇଥିଲା।
କଥା ପଡ଼ିଲା, ଆଜ୍ଞା,
ସେଥିରେ ମୋର ବହୁତ କିଛି ଲଙ୍ଗସରେ ବ୍ଲିଡ଼ିଂ ହେଇକିନା ମୋର ସ୍ପାଇନ୍ ଡ୍ୟାମେଜ୍ ହେଇଯାଇଥିଲା। ମୋତେ ଡକ୍ଟର କହିଦେଇଥିଲା, ଟୋଟାଲି ବେଡ୍ ରେଷ୍ଟ, ଆପଣ 2 ମାସ ଯାଏ ଉଠି ନାଇଁ ପାରନ୍ତି।
ଆଜ୍ଞା, ନିଶ୍ଚିତ।
ତ ସେତେବେଳେ ଜୁଲାଇ 15 ତାରିଖ ମୋର ଆକ୍ସିଡେଣ୍ଟ ହେଇଛି ରାତିରେ। ତାପରେ 4 ଦିନ ପରେ ମୋତେ କଲ୍ ଆସିଲା କି ମ୍ୟାଡ଼ାମ୍, ଆଉ ସୀତା ରୋଲ୍ ଲାଗି ଆପଣଙ୍କୁ ଇନଭାଇଟ୍ କରୁଛୁ, କରବେ କେଁ?
ଆଜ୍ଞା,
ମୁଇଁ କହିଲି, ସେତେବେଳେ ମୁଇଁ ସକ୍ଡ ହେଇଗଲି। I was shocked that time କି ମାନେ ମୁଇଁ ଏଇ ଅବସ୍ଥାରେ, ମା ତୁ ଏଇଟା ମୋତେ କାଣା ଏଇଟା କରୁଛୁ, ମାନେ ମୁଇଁ ଏନ୍ତା ଅବସ୍ଥାରେ ଅଛି, ମୁଇଁ ଏବେ କାଣା କରିପାରମି? ମୁଇଁ ଭାବି ନାଇଁ ପାରିଲି। ଗୋଟେ ଟାଇମ୍ ହ୍ୟାଲୋ ହ୍ୟାଲୋ, ଅଛନ୍ ଆପଣ, ଅଛନ୍?
ହଁ ହଁ
ବୋଇଲେ ହଁ, ମୁଇଁ ଅଛେ। ବେଲେ କାଣା କର୍ମା? ନାଇଁ, ହଁ, ଲକ୍ କରିଦଉନ୍, ମୁଇଁ ଅଭିନୟ କରବି। ମୁଇଁ ଭାବି ନାଇଁ ସେ ଟାଇମ୍ରେ।
ଏଇଟା ମା ଗୌରୀଙ୍କର ଆଶୀର୍ବାଦ ନା ମା ଶ୍ରୀରାମଙ୍କର ଆଶୀର୍ବାଦ ଭାବେ?
ଏଇଟା ଆଶୀର୍ବାଦ, ଦୁର୍ଗା ମାଙ୍କର ଆଶୀର୍ବାଦ ହିଁ କହିମି
ଆଜ୍ଞା। ତ ଇହାଦେ ଆମେ ଯେତେବେଳେ
କି ମୁଇଁ ଆଜି ଏଠାନକେ ପହଞ୍ଚି ପାରିଛେଁ, ଫେର୍ ଆସିକିନା କାମ କରିପାରୁଛେଁ।
ନିଶ୍ଚିତ ଭାବେ
10 ଦିନରେ ଡକ୍ଟର ବି କହିଦେଇଥିଲା, ଡକ୍ଟର ବି ସକ୍ଡ ହେଇଗଲେ କି ଆରେ ମଧୁମିତା, ତମେ ତ 1 ମନ୍ଥ ନାଇଁ ଉଠି ପାରବାର କଥା, ତମେ 10 ଦିନରେ କେନ୍ତା ଏତ୍କି ରିକଭରି କଲ?
ଆଜ୍ଞା,
ଆଜ୍ଞା, ମୁଇଁ ଗୋଟେ ଥିଏଟର ଆର୍ଟିଷ୍ଟ, ମୋତେ ଷ୍ଟେଜ୍କେ ଚଢ଼ବାର୍ ଲାଗି ପଡ଼୍ସି ଆଉ ସେ ହିସାବରେ ମୋତେ ତୟାର ହେବାର୍ ଲାଗି ପଡ଼ବା।
ଘରେ ରହି ନପାରେ। ଆଜ୍ଞା। ତ ଆମେ ଯାହା ଜାଣିଛୁଁ, ମଧୁମିତା ନାୟକ ଏଇଟା ଅଭିନୟ ବାହାରେ ଆହୁରି ବି କିଛି କିଛି କରସନ୍। ଆମ ଦର୍ଶକମାନଙ୍କୁ ଟିକେ ସେ ନିଜର ମୁହଁରୁ କହିବେ।
ଆଉ କିଛି କଳା ଅଛି ବୋଲି?
ହଁ ହଁ।
ହଁ, ମୁଇଁ ବହୁତ ହଁ,
ମଡେଲିଂ କରବାଟା ଜାଣିଛୁ, ଆଉ
ଆର୍ଟ କରି ପକାସି ଘରେ କେତେବେଳେ କେନ୍ତା ବୋର୍ ଲାଗିଲେ।
କେନ୍ ଟାଇପ୍ର ଆର୍ଟ ଭଲ ଲାଗ୍ସି?
Different pencil drawing.
ହୁଁ ହୁଁ।
ପେନସିଲ୍ ଡ୍ରଇଂ କରି ପକାସି ଭଲ୍ ଲାଗଲେ, ମାନେ ବୋର୍ ଲାଗଲେ କେତେବେଳେ କେନ୍ତା। ତାପରେ ଷ୍ଟୋରି ରାଇଟିଂ ବି କରସି, କିଛି କିଛି ଅଛେ।
ଯାହା ହଉ, ସେ ବାଗ୍ଦେବୀ ସରସ୍ୱତୀଙ୍କର।
ତାପରେ ଫ୍ୟାସନ୍ ଡିଜାଇନିଂରେ ବି ଅଛି ଅଭିନେତା।
ଯାହା ହଉ, ବହୁତ ବଢ଼ିଆ। ତ ଇହାଦେ ଆମେ ଫିର୍ମା ସେଇ ଅଯୋଧ୍ୟାକେ।
ଆଜ୍ଞା।
ଅଯୋଧ୍ୟା କେନ୍ତା ଲାଗୁଛି?
ବହୁତ ସୁନ୍ଦର, ତାର ବାତାବରଣ ବହୁତ ସୁନ୍ଦର ଲାଗୁଛି ମୋତେ।
ଯେ ଆପଣ ସାଙ୍ଗେ ଯେନ୍ମାନେ ଅଭିନୟ କରୁଛନ୍, କେନ୍ତା ବିହେଭ୍ କରୁଛନ୍, ନିର୍ଦ୍ଦେଶକ ମାନେ, କର୍ମକର୍ତ୍ତା ମାନେ କେନ୍ତା ବିହେଭ୍ କରୁଛନ୍?
ନାଇଁ, ସମସ୍ତଙ୍କର ଆକ୍ଚୁଆଲି ଟୋଟାଲ ମେମ୍ବରର କହିମି ଯଦି, ତାଙ୍କର way of talking, behaviour, it's fine.
ଆଜ୍ଞା,
ବହୁତ ସୁନ୍ଦର, ବହୁତ ଭଲ। କିଛି ଏନ୍ତା ନାଇଁ ଲାଗି କି ମୋତେ ଇନେ ଗୋଟେ ଖାପଛଡ଼ା ଲାଗଲା କି ନୂଆ ଜାଗା କି ଅପରିଚିତ ଲୋକ ଗୁଡ଼ାକ ଭିତରେ ମୋତେ କରବାର୍ ଲାଗି ପଡ଼ୁଛେ, ଏସବୁ ମୁଇଁ କେବେ ଫିଲ୍ ନାଇଁ କରେ କି ନାଇଁ କରି।
ନୂଆ ଜାଗା, ହଁ। ତ ସେହି ସୀତାଙ୍କର ଗୋଟେ ସଂଳାପ ଶୁଣମା।
ହୁଁ, ନିଶ୍ଚୟ। ହେଇ ଦେଖୁଛ ଆର୍ଯ୍ୟପୁତ୍ର, କି ସୁନ୍ଦର ମନୋହର ପ୍ରକୃତିର ଶୋଭାର ସମ୍ଭାର, ବିହଙ୍ଗର କାକଳି, ବନ ଝରଣାର ମୃଦୁ ସଙ୍ଗୀତ, ବଣ ମାଳତୀର ମିଠା ମିଠା ବାସ୍ନା ମନ ମଧ୍ୟରେ ଉନ୍ମାଦନା ଭରି ଦଉଛି। ହେଲେ ଏ ପ୍ରକୃତି କେତେ ସରଳ, ଅଥଚ କେତେ ଚପଳ ନା ପ୍ରଭୁ?
ବହୁତ ବଢ଼ିଆ, ଚମତ୍କାର। ଏଇଟା ତ ଶ୍ରୀରାମଙ୍କର ସାଙ୍ଗେ ଆପଣଙ୍କର ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତର କଥା।
ହୁଁ ହୁଁ।
ଯେତେବେଳେ ସୀତା ଚୋରି ହଉଛି, ସେ ଦୃଶ୍ୟଟା ଗୋଟେ ଭାବବିହ୍ୱଳ ଦୃଶ୍ୟ ଥିସି।
ହୁଁ ହୁଁ। ହୁଁ ହୁଁ।
ତ ସେତେବେଳେ କି ଆପଣଙ୍କର ସଂଳାପଟା କାଣା ରହୁଛି? ମାନେ ରାବଣ ପହିଲା ଲକ୍ଷ୍ମଣଙ୍କୁ ଆପଣଙ୍କୁ ଜଗେଇକରି ଯାଉଛନ୍ ରାମ, ତ ଲକ୍ଷ୍ମଣଙ୍କୁ ଆପଣ ଗାଲି ଦଉଛନ୍, କେନ୍ତା କରି ଗାଲି ଦଉଛନ୍ ସେଟା ଟିକେ ଶୁଣ।
ରାବଣଙ୍କର ସାଙ୍ଗେ। ବୁଝୁଛି, ମୁଁ ଏବେ ସବୁ କିଛି ଠିକ୍ ବୁଝିପାରୁଛି। ଛଳନାର ମୁଖା ପିନ୍ଧି ପ୍ରଭୁ ଭକ୍ତ ସାଜି ତମେ ଆମ ସହିତ ସହଯାତ୍ରୀ ହୋଇ କ'ଣ ପାଇଁ ବଣକୁ ଆସିଥିଲ? ନୀଚ, ଅଧମ, ଭ୍ରାତୃଭକ୍ତିର ଆବରଣ ତଳେ ଲୁକ୍କାୟିତ ଥିବା ତମର ପାଶବିକ କାମନାକୁ ମୁଁ ଠିକ୍ ବୁଝିପାରୁଛି।
ବହୁତ ବଢ଼ିଆ, ଚମତ୍କାର। ତ ସୀତା ଚୋରି ହେଇଯାଉଛି, ସୀତା ଚୋରି ବେଲକେ ବି ସେହି ଭାବବିହ୍ୱଳ କଥା ଅଛି, ଗୋଟେ ଦୃଶ୍ୟ ଯେନ୍ଟାକି ସବେ ସହି ନା ପାରନ୍। ତ ସେ ଗୀତଟା ମାଧ୍ୟମରେ ଆପଣ ଟିକେ କହିପାରିବେ ଯେ ସେ ବନଗିରି ହେ ଲତାଗିରି?
ରାବଣ ଯେତେବେଳେ ମୋତେ ଚୋରି କରି ନେଇଛନ୍ତି, ତ ସୀତା ଯେତେବେଳେ ଯାଉଛନ୍ ରାବଣଙ୍କର ସାଙ୍ଗେ, ତ ସେ ତାଙ୍କର ପାଖେ ଆଉ ସାକ୍ଷୀ କେହି ନାଇଁନ, ତ ସେ ଗଛ ଲତା ମାନଙ୍କୁ ସେଟା ସେ ସାକ୍ଷୀ ରଖିକିନା ମୁଇଁ ଯାଉଛେଁ ଏଇ ରାସ୍ତାରେ ବୋଲିକିନା ସେଟା ଅବଗତ କରିକିନା ଯାଏସନ୍।
ହଁ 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 ହଁ। ନିଶ୍ଚିତ ଭାବେ। ସେ ଗୀତଟା ଯେତ୍କି ଥର ଶୁଣିଲେ ବି କାହାକେ ବିରକ୍ତ ନାଇଁ ଲାଗେ, ତାକୁ ଗୀତ ଭଲ ଲାଗେ ଆଜ୍ଞା।
ନାଇଁ ଲାଗେ।
ଆମେ ଛୁଆ ଦିନୁ ଶୁଣି ଆସୁଛୁ ଯେନ୍ଟାକି।
ଦୁଇ ପଦ କହିମି।
ହଁ।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଯାଇଛନ୍ତି ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଯାଇଛନ୍ତି ମୃଗ ମାରି।
ବହୁତ ବଢ଼ିଆ, ଚମତ୍କାର। ତ ଏଇ ରାମଲୀଳାଟା ସମାଜକେ କାଣା ବାର୍ତ୍ତା ଦଉଛି?
ସମାଜକେ ବାର୍ତ୍ତା କାଁ କହମା କି ଆଜିକାଲି ଦିନରେ ବି ଯେନ୍ ଭାଇ ଭାଇ ଭିତରେ ଗୋଲମାଲ ହଉଛେ, ଇଏ ହଉଛେ, ସେଟା ବି ଆଜିକା ଡେଟ୍ରେ ବି ରାମ ଲକ୍ଷ୍ମଣଙ୍କର ରାମଲୀଳା ଦେଖିକିନା ଆଜି ବି ଏତ୍କି ଲୋକ ଇମୋସନାଲ୍ ହେଇଯାଉଛନ୍ କି କହି ବି ଦଉଛନ୍ ଅନ୍ ସ୍ପଟ୍ କି କାଶ ଏନ୍ତା ଥିତା ଆମର୍ ପରିବାର, କାଶ ଏନ୍ତା ଥିତା, କାଶ ଅଯୋଧ୍ୟାର ପରିବାର ଲେଖେ ଆମେ ରହିଥିତା। ଆଜିକାଲି ଡେଟ୍ରେ ବହୁତ ସୁନ୍ଦର ଲାଗତା। ଅଛନ୍ ବି କେତେଟା ଘରେ ଚାଲିଛି।
ତ ଏତ୍କି ଲମ୍ବା କଥା ହେଲେ ଫେର ଗୋଟେ ଏପିସୋଡ଼ କରା ପଡ଼ବା। ତ ଆମେ ପଚରାବାର୍କେ ଚାହିଁମୁ, ଜାନବାର୍କେ ଚାହିଁମୁ, ଆମର ଓଡ଼ିଆ ଅସ୍ମିତାର ଦର୍ଶକମାନେ ବି ଜାନବାର୍କେ ଚାହିଁବେ ଯେ ମଧୁମିତା ନାୟକକୁ ସୀତା ଭୂମିକା ପରେ ଯଦି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଦେବକୀ ଭୂମିକା ପାଇଁ ସୁଯୋଗ ମିଲେ ତ କେନ୍ତା କରିବେ?
ଏଇଟା ତ ମୋର୍ ଲାଗି ସୌଭାଗ୍ୟର କଥା ହେବା। ନିଶ୍ଚୟ ମୁଇଁ କର୍ମି।
ନିଶ୍ଚୟ କରିବେ?
ନିଶ୍ଚୟ।
ଆମେ ଶୁଭେଚ୍ଛା ଦେମୁ। ସେ ଚୟନ ପ୍ରକ୍ରିୟାରେ ଆପଣଙ୍କୁ ଭାଗ ନେବାର ପଡ଼ବା। ଚୟନ ପ୍ରକ୍ରିୟାରେ ଭାଗ ନେଲେ ତାରପରେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ହେଲେ ଯେ ଶ୍ରୀକୃଷ୍ଣଙ୍କର ମା ହେଇପାରିବେ। ତ ଆଉ ଗୋଟେ କିଛି ଗୋଟେ ଗୀତ ହଉ କି ସଂଳାପ।
ନିଶ୍ଚୟ। ରାମଙ୍କ ସାଥିରେ ଗୋଟେ ରୋମାଣ୍ଟିକ ସଙ୍ଗଟେ ଅଛି।
ଠିକ ଅଛି।
ଯେତେବେଳେ ସେମାନେ ବନବାସ ଯେତେବେଳେ ଲକ୍ଷ୍ମଣ ତାକୁ ଜଗିକିରି ବାହାରକୁ ଯାଇଛନ୍ତି, ସେତେବେଳେ ତାଙ୍କର ଗୋଟେ ଦୃଶ୍ୟଟେ ହଉଛି।
ହେଲା, ହଁ।
ତ ସେଟା ହଉଛି, ଆଖିରେ ତୁମର ଅୟୁତ ସପନ, ଓଠରେ ହସର ଜୁଆର, ମନ ଫରୁଆରେ ସାଇତି ରଖିଛି, ମନ ଫରୁଆରେ ସାଇତି ରଖିଛି ମମତା ଯୁଗ ଯୁଗର। ଆଖିରେ ତୁମର ଅୟୁତ ସପନ, ଓଠରେ ହସର ଜୁଆର, ମନ ମନ୍ଦିରର ଦେବତା ତୁମେ ଗୋ, ମନ ମନ୍ଦିରର ଦେବତା ତୁମେ ଗୋ, ପୂଜାରିଣୀ ମୁହିଁ ତୁମର। ଆଖିରେ ତୁମର ଅୟୁତ ସପନ, ଓଠରେ ହସର ଜୁଆର। ଧନ୍ୟବାଦ।
ବହୁତ ବଢ଼ିଆ। ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ନିୟମିତ ଭାବେ ଆପଣ ସାଙ୍ଗେ ଓଡ଼ିଆ ଅସ୍ମିତା ଯୋଡ଼ି ରହିବା, ଆପଣଙ୍କର କିଛି ପରାମର୍ଶ ନେମା। ଆଉ ଆପଣମାନେ ଯେନ୍ମାନେ ବି ରାମଲୀଳା ଦେଖି ଆସୁଛନ୍, ଖାଲି ମୀନା ବଜାର ନା ଯାଇକରି ଓଡ଼ିଆ ଅସ୍ମିତାର ଗୋଟେ ଅନୁରୋଧ ଏ ଯେ ସେ ପୌରାଣିକ କଥାବସ୍ତୁ ଉପରେ ଯେନ୍ ଜାଗାରେ ନାଟକ ମାନେ ହଉଛେ, ଯେନ୍ ମଞ୍ଚରେ ହଉଛେ, ବହୁତ ଖୋଲା ମଞ୍ଚ ଅଛେ, ସେଟା ମାନେ ଆପଣମାନେ ଆସୁନ୍, ଟିକେ ଦେଖୁନ୍ ଆଉ ଏଥିରୁ ବହୁତ କିଛି ଶିକ୍ଷା ମିଲବା ବୋଲିକରି ଆମର ଆଶା ଅଛି। ତ ଆଜିର କାର୍ଯ୍ୟକ୍ରମକେ ଇନୁ ରଖମା। କ୍ୟାମେରା ପର୍ସନ ଓମ୍ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର।